ନୃତ୍ୟ କରୁଛି ଯାତ୍ରା ମଞ୍ଚରେ, ଖାଲି ମୁଁ କରୁନି ଆଜ୍ଞା, ମୋ ଭଳି କିଛିଟା ଆଇଟମ୍ ଗାର୍ଲ ଅଛନ୍ତି, ସମସ୍ତେ ଅଶ୍ଳୀଳ କରୁଛନ୍ତି, କିନ୍ତୁ ସମସ୍ତେ ସଫାସୁତୁରା ହେଇଯାଉଛନ୍ତି। ଆମେ ଗୋଟେ ଅଭିନେତ୍ରୀ ବୋଲିକି ନିଶା ମହାରଣା ଦେହରେ ଖାପା ଲଗା ହେଇଯାଉଛି ଯେ ନିଶା ମହାରଣା ଗୋଟେ ଲଙ୍ଗଳ ନର୍ତ୍ତକୀ ବୋଲିକି। ଯଦି ଯୁବପିଢ଼ି ନ ଦେଖନ୍ତେ ତାହେଲେ ନିଶା ମହାରଣା କାହିଁକି ଲଙ୍ଗଳା ହେଇକି ନାଚନ୍ତା ଆଜ୍ଞା? ନିଶା ମହାରଣା ଯୋଉ ଜାଗାକୁ ଯାଉଛି ସେ ଜାଗାରେ ହାଉସଫୁଲ୍ ରହୁଛି, ଆଉ ଯୋଉ ବୁଢୀ ଛେଳି ମାନେ ଯାଉଛନ୍ତି ସେ ଜାଗାରେ ହାଉସଫୁଲ୍ ହଉନି। ଛେଳି କହୁଛି ଆମର ବୁଢୀ ପ୍ରିୟଦର୍ଶିନୀ କି କହୁଛି, ଡାଇରେକ୍ଟ କହୁଛି ବୁଢୀ ପ୍ରିୟଦର୍ଶିନୀ କି, ଯୋଉଟାକି ସେ ନିଆଁଟା ଲଗେଇ ଦେଇଛି ସେପଟରେ, ଏପଟରେ ଆସିକି କହୁଛି ମୁଁ ଗୋଟେ କଳାକାର। କଳାକାରର କେ କ ଅକ୍ଷର ତାକୁ ଜଣା ନାହିଁ। ଯୋଉ ତ ଅଣ୍ଡିରା ଘୋଡ଼ା ବୟସ ଗୋଟେ ପାଇଛି, ଗଁ ଗଁ ହେଇକି ଷ୍ଟେଜ ଉପରେ ଗୋଟେ କଥା କହିବା ଗୋଟେ ସଂଳାପ ଶିଖିନି ସିଏ। ଯୋଉ କହୁଛି ତାଙ୍କ କତିରେ କ'ଣ ଅଛି ଜେଲି ଇଏ ସିଏ ଅମକ ଯୋଉ ଆଇଟମ୍ ଗାର୍ଲକୁ ଲଗେଇକି କହୁଛି ସିଏ। ଆଜ୍ଞା ଶୁଣନ୍ତୁ, ସିଏ ଯାହା ବି ଉପରଟା କ'ଣ ଗୋଟେ ମାନେ ଅମୃତଭଣ୍ଡା ଭଳିଆ ଦେଖାଯାଉଛି ଆଜ୍ଞା, ତଳଟାକୁ ସେ ସର୍ଜରୀ କରିକି ଟୋକି ପାଲଟିଛି। ସେଇଥିରେ ଷ୍ଟେଜ ଉପରେ ଯାଇକି ତାକ ଧିନା ତାକ ଧିନା ତାକ ଧିନା କରୁଛି ସେଠି। ତାର ତ ଡିମାଣ୍ଡ ଗଲା, ତ ସେ ତ ହଜିଗଲାଣି। ସେ ତ ନିଜ ମୁହଁରେ କହୁଛି 10 ବର୍ଷ ହେଲାଣି ସେ ନାଚୁଛି। ଆପଣ ନିଜେ କୁହନ୍ତୁ, ଓଡ଼ିଶାଟା ହେଉଛି ଆମର ଛୋଟ, ସବୁ 10 ବର୍ଷ ହେଲାଣି ସେ ନାଚୁଛି ଯେହେତୁ, ତାର ଆଉ କୋଉଠି ଡିମାଣ୍ଡ ଅଛି କି ଆଜ୍ଞା? ଡିମାଣ୍ଡ ନାହିଁ। ଆଉ ଯିଏ ନାଚିଲା ସେ ତା ପଛରେ କୁକୁର ଭଳିଆ ପଡ଼ିଗଲା। ଏକରେ ନିଜେ ତ ତା ଚମ ଧୁଡ଼ୁଧୁଡ଼ୁ ହେଲାଣି। ଏଇ ଟାଇମରେ ତାର ବସିବା ଅପେକ୍ଷା ଘରେ ଚୁପଚାପ ବସି ସାଇଲେଣ୍ଟ ରହିବା ଅପେକ୍ଷା ବର୍ତ୍ତମାନ ସେ ଆସିକି ଯୋଉ ମିଡ଼ିଆ ସାମ୍ନାରେ ବାଇଟ୍ ଦଉଛି, ସିଏ ଲଙ୍ଗଳା ହେଇକି ନାଚୁଛନ୍ତି, ତାଙ୍କୁ ଖଟିଆ ଦରକାର, ବିପି କରିବେ। ହଁ ବେ, ମୁଁ ବିପି କରିବି, ମୁଁ ଖଟିଆର ଉପରେ କ'ଣ, ମୁଁ ଷ୍ଟେଜ ଉପରେ ବି ମୁଁ ଲଙ୍ଗଳା ହେଇକି ନୃତ୍ୟ କରିବି, ସେତିକି ଦର୍ଶକ ମୋତେ ଦେଖୁଛନ୍ତି। ତାହେଲେ ତୁ ତ ଏତେ ଲଙ୍ଗଳା ହଉଛୁ, ତୁ ତ ନିଜେ ତ ଅମୃତଭଣ୍ଡାକୁ ଚିପିକି ଦେଖାଉଛୁ, ତାହେଲେ ଅଡିଏନ୍ସ ତତେ ଗ୍ରହଣ କାହିଁକି କରୁନାହାନ୍ତିନି? ତୁ ତ ନିଜ କଥା କହୁନୁ, ତୁ ନିଜେ କ'ଣ ବୋଲିକି ଯେତିକି କହିଦେଇଛୁ କହିଦେଇଛୁ ମୋ ନାଁରେ। ତୁ ଯୋଉ ରହୁଛୁ ଏସ୍ଆର୍ ଭିଲାରେ, ଟଙ୍କପାଣି ରୋଡରେ ଏସ୍ଆର୍ ଭିଲାରେ ରହୁଛୁ, ତୁ କାଲିଠାରୁ ଭାବେ ତୁ ଆଉ ରହିପାରିବୁନୁ ସେ ଜାଗାରେ। ତତେ ବୁଢ଼ୀ ପ୍ରିୟଦର୍ଶିନୀ କହୁଛି, 44 ବର୍ଷ ହେଲାଣି, ତୋ ଆଧାର କାର୍ଡ ମୋ ପାଖରେ ଅଛି। ଗତ ଥର କହିଥିଲି, ସେଦିନ କାନ୍ଦିକି ମତେ କହୁଥିଲୁ ନାଇଁ ତୁ ଏମିତି କହିଥିଲୁ ମୋ ମାର୍କେଟ ଡାଉନ ହେଇଗଲା, ସେମିତି କହିଥିଲୁ ମୋ ବେପାର ହଉନି। ସେ କୋଉ ବେପାର କରୁଛି ଜାଣିଥିବ, ରାତିରେ ଯାଉଛି ଆମର ଷ୍ଟେଜ ଉପରେ ନାଚୁଛି, ଦିନରେ ସେ ତାର ଯୋଉ ଚଷମା ବାଲା ଯୋଉ ତାର ଘଇତା ନାହିଁ ସତ୍ୟ ତା ନା କ'ଣ ଚଷମା ରଖିଛି, ସେ ଶଳାଟାକୁ ନେଇକି କ'ଣ କରୁଥିବ ଭଗବାନଙ୍କୁ ଜଣା। ବାଘ ହେଲେ ସେ କ'ଣ, ସିଏ ଢିଅ, ମୁଁ ବାଘୁଣୀ, ମୁଁ ବାଘ, ମୁଁ ସବୁ। ସିଏ ହଉଛି ଢିଅ ବିଲୁଆ। ସେ ଏଇଠି କେବଳ ମିଡ଼ିଆ ସାମ୍ନାରେ ଭୁକି ହଉଛି। ଚାଲୁ ଦେଖିବା କ'ଣଟା ତାଡ଼ି ପକେଇବୁ, ମୁଁ ମୋର କ'ଣଟା ଛିଡ଼େଇ ପକେଇବୁ, ମୁଁ ବି ଦେଖିବି। ମୁଁ ଆଜି ତତେ କହୁଛି, ସେ ନିଜେ ତା ସ୍କିନ୍ ଧୁଡ଼ୁ ଧୁଡ଼ୁ ହେଇଗଲାଣି, କହୁଛି ଯେତେବେଳେ ମୋ ସହିତ କଥା ହଉଥିଲା, ନିଶା କୋଉ ଡକ୍ଟର ଟିକେ ଦେଖେ, ମୋ ଚମରେ ହେଉଛି, ମୁଁ ଟିକେ ଇଞ୍ଜେକ୍ସନ ଦେଇକି ମୁଁ ହେଉଛି ଇଏ କରିବି, ଟିକେ ଟାଇଟ୍ କରିବି। ମୁଁ କୁଣ୍ଢେଇ ପକେଇକି ବୁଢ଼ାଙ୍କୁ ତ ଲିପ୍ କିସ୍ କରୁନି ତ ସେଇଟା ଅଶ୍ଳୀଳ ହଉନି। ସେ ବୁଢ଼ୀ ପ୍ରିୟଦର୍ଶିନୀ କ'ଣ ନିଜ ମନକୁ ଭାବୁଛି? ଏମିତି ମିଡ଼ିଆ ସାମ୍ନାରେ ମୁଁ ହାଇଲାଇଟ୍ ହେଲେ ମୋତେ ପବ୍ଲିକ ପୁଣି ବି ଯୋଉ ମାନେ କିଛି କାମ ଧନ୍ଦା ନାହିଁ, ଯେତେବେଳେ କଣ୍ଟ୍ରୋଭର୍ସି ଟାଇମ୍ରେ ଚାଲି ଯାଉଛି ଭୋ ଭୋ ହେଇକି କୁକୁର ଭଳିଆ ରାମ୍ପି ଦଉଛି, ତାପରେ ପବ୍ଲିକ ସେଠି ଭାବୁଛି ମୋତେ କାମ ହେଇଛି ବୋଲି। ଶଳା ଏତେ ଲୋ ଲେବୁଲକୁ ତୁ ପଳେଇ ଯାଉଛୁ ନା ବେ? ତୁ କହୁଛୁ ଗୋଟେ ଆର୍ଟିଷ୍ଟ ବୋଲିକି। ମୁଁ ଗୋଟେ ମେଲୋଡି ଦେଖୁନ, ତା ଇନଷ୍ଟାଗ୍ରାମରେ ଦେଖିବ ମେଲୋଡି ଗ୍ରୁପ, ମାନେ ଟଙ୍କା 18,000ରେ ବି ଯାଇ ଦେଖେଇ ଦଉଛି ଷ୍ଟେଜ। ତୁ ଏତେ ଛୋଟ ଲୋକ, ଗୋଟେ ଏତେ ଲୋ ଷ୍ଟାଣ୍ଡାର୍ଡ ତୋର ଅଛି ନା? ଆଉ ତୋର ଜିନିଷ ଅଛି, ଶୁକୁଟିକି ତ ପୁରା ଆମ୍ବୁଲ ଖଟା ହେଇଗଲାଣି, ଲୋକମାନେ ଛି କରିବାକୁ ମାନେ ଛିପ ପକେଇବାକୁ ବି ଚାହୁଁନାହାନ୍ତି।